ନମସ୍କାର ସାଙ୍ଗମାନେ, ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କର ନାମ ନାହିଁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ଲିଷ୍ଟରେ ନାମ ନାହିଁ, ସେମାନେ କମ୍ପ୍ଲେନ୍ କରି କିଭଳି ଭାବେ ଗୋଟେ ଘର ପାଇପାରିବେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ step by step complete process କହିବି। ସାଙ୍ଗମାନେ, ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ସାଙ୍ଗମାନେ, ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ। ଗୁଗୁଲ୍ ପ୍ଲେ ଷ୍ଟୋରରେ ଆପଣଙ୍କୁ ଗୋଟେ ଆପ୍ ମିଳିଯିବ, ଜନଶୁଣାଣୀ ଓଡ଼ିଶା। ଠିକ୍ ଅଛି। ଆପ୍ଟିକୁ ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି, ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣମାନେ ଓପନ୍ କରିଦେବେ। ଠିକ୍ ଅଛି। ଓପନ୍ କରିସାରିଲା ପରେ ଆପଣ ଟିକେ ୱେଟ୍ କରିନେବେ। ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣ ଏଠି କ'ଣ ଦେଖିବେ ନା ରେଜିଷ୍ଟ୍ରେସନ୍, ରେଜିଷ୍ଟର ଗ୍ରିଭିଆନ୍ସ। ତ ସେଇ ସେକ୍ସନ୍ ଆପଣମାନେ କ୍ଲିକ୍ କରିଦେବେ। ସେଇ ସେକ୍ସନ୍ରେ ଆପଣମାନେ କ୍ଲିକ୍ କରିସାରିଲା ପରେ ସ୍କିପ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ସ୍କିପ୍ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇ ସେକ୍ସନ୍ରେ ଆପଣ ଗୋଟେ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିଦେବେ। ଠିକ୍ ଅଛି। ଗୋଟେ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିଦେବେ। ମୋବାଇଲ୍ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନମ୍ବରକୁ ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ ଆସିବ। ସେଇ ପାସୱାର୍ଡ଼ଟିକୁ ଆପଣ ଏଇ ସେକ୍ସନରେ ଏଣ୍ଟ୍ରି କରିଦେବେ। ଠିକ୍ ଅଛି। ପାସୱାର୍ଡ଼ଟିକୁ ଏଣ୍ଟ୍ରି କରିସାରିଲା ପରେ ଆପଣ କ'ଣ କରିବେ ନା କନଫର୍ମ OTP ଉପରେ କ୍ଲିକ୍ କରିବେ। କନଫର୍ମ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଠିକ୍ ଅଛି। ତ ଏଠି କ'ଣ କରିବେ ନା ଆପଣଙ୍କର ନାମଟିକୁ ଏଣ୍ଟ୍ରି କରିଦେବେ, ଯେଉଁ ଯୋଗ୍ୟ ହିତାଧିକାରୀ। ଠିକ୍ ଅଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ, ତାଙ୍କ ନାମଟିକୁ ଏଇ ସେକ୍ସନରେ ଆପଣମାନେ ଏଣ୍ଟ୍ରି କରିଦେବେ। ଠିକ୍ ଅଛି। ତ ଏଇ ନେମ୍ ସେକ୍ସନରେ ଆପଣ ନେମ୍ ଏଣ୍ଟ୍ରି କରିଦେବେ। ଓକେ, ଆମେ ନେମ୍ଟିକୁ ଏଣ୍ଟ୍ରି କରିଦେବା। ନେମ୍ଟି ଏଣ୍ଟ୍ରି କରିସାରିଲା ପରେ ଆପଣ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଯେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗ କରୁଥିବେ, ସେ ଷ୍ଟେଟ୍ଟି ଆପଣ ଏଠି ଚୁଜ୍ କରିନେବେ। ଷ୍ଟେଟ୍ଟି ଚୁଜ୍ କରିସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିନେବେ। ଠିକ୍ ଅଛି ସାଙ୍ଗମାନେ। ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ଆପଣଙ୍କର ବ୍ଲକ୍ ଚୁଜ୍ କରିନେବେ। ବ୍ଲକ୍କୁ ଚୁଜ୍ କରିସାରିଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଚୁଜ୍ କରିନେବେ। ଠିକ୍ ଅଛି ସାଙ୍ଗମାନେ। ଗ୍ରାମ ପଞ୍ଚାୟତ ଚୁଜ୍ କରିସାରିଲା ପରେ ଆପଣଙ୍କର ଭିଲେଜକୁ ଚୁଜ୍ କରିନେବେ। ଭିଲେଜକୁ ଚୁଜ୍ କରିସାରିଲା ପରେ ଆପଣଙ୍କର ଜେଣ୍ଡରଟାକୁ ଚୁଜ୍ କରିନେବେ। ଜେଣ୍ଡରକୁ ଚୁଜ୍ କରିସାରିଲା ପରେ ଆପଣ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିଦେବେ। ଏଠି ଆପଣ ଆପଣଙ୍କର କମ୍ପ୍ଲିଟ୍ ଆଡ୍ରେସଟି ଫିଲ୍ଅପ୍ କରିଦେବେ। ଠିକ୍ ଅଛି ସାଙ୍ଗମାନେ। କମ୍ପ୍ଲିଟ୍ ଆଡ୍ରେସ୍ ଏଇ ସେକ୍ସନରେ ଆପଣମାନେ ଫିଲ୍ଅପ୍ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସଟି ଯେଉଁ ଆଡ୍ରେସରେ ଫିଲ୍ଅପ୍ କରିସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଗ୍ରିଭେନ୍ସଟି କେଉଁ କ୍ୟାଟେଗୋରୀରେ ଦେବାକୁ ଚାହୁଁଛନ୍ତି। ଠିକ୍ ଅଛି। Provide the details your grievance here, 100, 1000 character ଭିତରେ ଆପଣ ଏଠି ଲେଖିପାରିବେ। ଠିକ୍ ଅଛି। ଏଠି ଆପଣ ଲେଖିବେ କ'ଣ? ଆପଣଙ୍କର କଚ୍ଚା ଘର ଅଛି, ଆପଣଙ୍କୁ ଘର, ଆପଣ ଯୋଗ୍ୟ ହିତାଧିକାରୀ, କିନ୍ତୁ ଘର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ନାମ ନାହିଁ। ତ ସେଇଟା ଆପଣ ଏଇ ସେକ୍ସନରେ ଆପଣ ଭଲ କରି ଫିଲ୍ଅପ୍ କରିଦେବେ। ଠିକ୍ ଅଛି ସାଙ୍ଗମାନେ। ଫିଲ୍ଅପ୍ କରିସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଜଷ୍ଟ ଟିକେ ୱେଟ୍ କରିନେବେ। ତ ଆପଣ କେଉଁ ସେକ୍ସନକୁ ଆପଣଙ୍କୁ ଗ୍ରିଭିଆନ୍ସଟି ସେଣ୍ଡ କରିବାକୁ ଚାହୁଁଛନ୍ତି? Superintendent of police, collector, department ନା ଅଦର ଅଫିସ୍? ଆମେ ଯେହେତୁ ଘର ପାଇବା ପାଇଁ ଚାହୁଁଛେ, ଆମେ ଡିପାର୍ଟମେଣ୍ଟକୁ ସିଲେକ୍ଟ କରିବା। ଡିପାର୍ଟମେଣ୍ଟକୁ ସିଲେକ୍ଟ କରିସାରିଲା ପରେ ସିଲେକ୍ଟ ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କରିବା। ସିଲେକ୍ଟ ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିନେବେ। ଠିକ୍ ଅଛି। ତଳକୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣ ଏଠି ଗୋଟେ ଦେଖିପାରିବେ, ଗୋଟେ ସେକ୍ସନ୍ ଥିବ, ଦେଖିପାରୁଥିବେ। ୱାନ୍ ସେକେଣ୍ଡ, ଆପଣ ଟିକେ scroll down, housing and urban development, ସେଇ ସେକ୍ସନରେ କ୍ଲିକ୍ କରିଦେବେ। ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ, ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ସେଇ ଡିପାର୍ଟମେଣ୍ଟର ଲୋକ, ସେଇ ଡିପାର୍ଟମେଣ୍ଟରେ ଯେଉଁମାନେ ଥିବେ, ଯେଉଁ ଅଧିକାରୀମାନେ ଥିବେ, ସେମାନେ ଭେରିଫାଏ କରିବେ। ଭେରିଫାଏ କରିସାରିଲା ପରେ ଆପଣଙ୍କର ବ୍ଲକ୍ ଲେବୁଲରୁ ଆପଣଙ୍କର BDO ହେଉ କି ତହସିଲ BDO ହେଉ କି ଯିଏ ବି ହୁଅନ୍ତୁ, ସିଏ ଆପଣଙ୍କୁ ଆସିକି ଇନକ୍ୱାରିରେ ଆପଣଙ୍କର ଜାଗାକୁ ଆସିବେ, ଇନକ୍ୱାରି କରିବେ। ଆପଣ ଯେ ଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ଆପଣଙ୍କୁ ଘର ମିଳିଯିବ। ତ ଏଇ ପ୍ରୋସେସ୍ରେ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ନାହିଁ, ତ ଏଇଭଳି ଗ୍ରିଭିଆନ୍ସ ଫାଇଲ୍ କରନ୍ତୁ ଏବଂ ଯଦି ପ୍ରକୃତ ହିତାଧିକାରୀ ହେଇଥିବେ, ତାହେଲେ ଆପଣମାନଙ୍କୁ ଘର ବି ମିଳିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ ଜାଣିନଥିବେ ବି ସେମାନଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର, ଜୟ ଜଗନ୍ନାଥ।